ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ଓଗି ପଞ୍ଚାୟତ ଦେହୁରୀ ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଶୁଭ୍ରାଂଶୁ ଶେଖର ମେଧା ଛାତ୍ରବୃତ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଚେନ୍ନାଇଠାରେ ଅଧ୍ୟୟନ କରିଥିବା ଛାତ୍ର ସ୍ୱର୍ଗତ ଶୁଭ୍ରାଂଶୁ ଶେଖର ଦେହୁରୀଙ୍କ ଦେହାନ୍ତ ବା ପରଲୋକର ସ୍ମୃତି ଉଦ୍ଦେଶ୍ୟରେ ଦ୍ୱିତୀୟ ବର୍ଷ ଶୁଭ୍ରାଂଶୁ ଶେଖର ମେଧା ଛାତ୍ର ବୃତ୍ତି ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ଅଶୋକ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଓଗି ସରପଞ୍ଚ ପ୍ରବୋଧ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ସ୍କୁଲ ପରିଚାଳନା କମିଟି ସଭାପତି ସଞ୍ଜୟ ବେହେରା, ସମସ୍ତ ସଦସ୍ୟ ସଦସ୍ୟା, ବରିଷ୍ଠ ଶିକ୍ଷାବିତ ବିଚିତ୍ରାନନ୍ଦ ସାହୁ, ପ୍ରହ୍ଲାଦ ପ୍ରଧାନ, ସିଆର୍ପିସି ଦୀପକ କୁମାର ସାହୁ, ଶିକ୍ଷକ ନାରାୟଣ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ସ୍ୱର୍ଗତ ଶୁଭ୍ରାଂଶୁ ଶେଖର ଦେହୁରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପିତା ଅପୀନ୍ଦ୍ର ଦେହୁରୀ ବିଦ୍ୟାଳୟକୁ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ପ୍ରତ୍ୟେକ ବର୍ଷ ଏହି ଟଙ୍କାର ସୁଧ ଟଙ୍କାରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିବା ମେଧା ଛାତ୍ର ବୃତ୍ତି ଭାବରେ ଚୟନ କରି ସେମାନଙ୍କୁ ପାଠ୍ୟପୁସ୍ତକ, ଆର୍ଥିକ ସହାୟତା ଓ ମାନପତ୍ର ସହିତ ପୁରସ୍କୃତ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକଙ୍କ ସମେତ ପରିଚାଳନା କମିଟି ସଦସ୍ୟ ଏବଂ ସଦସ୍ୟା ଓ ଶିକ୍ଷକ ସର୍ବେଶ୍ୱର ନାୟକ ସକ୍ରିୟ ସହଯୋଗ କରିବା ସହ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।